ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିଠୁ ରିଚେକିଂର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଭିଡ଼ିଓ କରିଦେଇଛି, ଯାହାକୁ ଆପଣ ୱାଚ୍ କରିପାରିବେ। ମୁଁ ତାକୁ I ବଟନରେ ଦେଇଦେବି। ଉପରେ ଯୋଉ I button ଦେଖୁଛନ୍ତି, ସେ I ବଟନରେ ଆପଣଙ୍କୁ ମିଳିଯିବ। I ବଟନରେ କ୍ଲିକ୍ କଲେ ଯୋଉ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଆପଣ ଷ୍ଟେପ୍ ୱାଇଜ୍ କୋଉ ଭଳି ଭାବେ ରିଚେକିଂ କରିବେ, କେମିତି କେମିତି ରିଚେକିଂ କରିବେ, ମୁଁ ସେଠାରେ କହିଦେଇଛି। ତାପରେ ରହିଲା ରିଚେକିଂ କଲେ ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ, ସେ ବିଷୟରେ ଏଯାଏଁ କିଛି ନୋଟିଫିକେସନ ଆସିନି। ତ ମୁଁ ପ୍ରିଭିୟସ୍ ଯୋଉ ନୋଟିଫିକେସନ ଆସିଥିଲା ତାକୁ ପଢି ଦେଇଥିଲି। ସେଥିରେ ଲେଖା ହେଇଥିଲା ଯେ 4 ମାସ ଭିତରେ ଆଡ୍ ହେଇଯିବ, କିନ୍ତୁ ଏତେ ଟାଇମ୍ ଲାଗିବ ନାହିଁ। ଆପଣଙ୍କୁ ବହୁତ ଜଲ୍ଦି ରିଚେକିଂର ରେଜଲ୍ଟ ମିଳିଯିବ। ଆଜି ସକାଳେ ଯୋଉ ମୁଁ ଭିଡ଼ିଓଟା କରିଥିଲି, ସେଥିରେ ମୁଁ କହିଥିଲି ଯେ ଆକ୍ଚୁଆଲି ଲେଖା ହେଇଥିଲା ଯେ ପିଲାମାନଙ୍କୁ ସବୁ ଅନଲାଇନରେ ଯୋଉ ମାର୍କସିଟ୍ ମିଳିବ, ସେଇମାନେ ନେଇକି ଆପ୍ଲାଏ କରିପାରିବେ, ଯୋଉ +3 କରିବ କି ଯିଏ ହାୟର ଷ୍ଟଡି କରିବ। ତାମାନେ କ'ଣ ହବ? ରିଚେକିଂ କଲେ ବହୁତ ଜଲ୍ଦି ରେଜଲ୍ଟ ବାହାରିବ, କିନ୍ତୁ ଆପଣଙ୍କୁ ଅଫଲାଇନରେ ଯୋଉ ମାର୍କସିଟ୍ ମିଳିବ ସେଇଟା ଲେଟ୍ ହେଇପାରେ। ଆପଣଙ୍କୁ ଅନଲାଇନରେ ଯୋଉ ମାର୍କସିଟ୍ ମିଳିବାଟା ସେଇଟା ବହୁତ ଜଲ୍ଦି ମିଳିଯିବ। ଆଉ ବହୁତ ଜଣ ପିଲାଙ୍କର କମେଣ୍ଟ ମୁଁ ଶୁଣିଲି ଯେ ଭାଇ, ଆମେ ସଫ୍ଟ କପି କିପରି ଡାଉନଲୋଡ କରିବୁ? ମନେ ରଖନ୍ତୁ, ମୁଁ ଆପଣଙ୍କୁ କାଲି କହିଥିଲି, ଆପଣଙ୍କ ପାଖରେ ମେଲ୍ ଆଇଡି ଆଉ ମୋବାଇଲ ନମ୍ବର ଥିବା ଦରକାର। ଆଉ ଯୋଉ ମେଲ୍ ଆଇଡି ଆପଣ ଦେଇଥିବେ ରିଚେକିଂ କରିବା ପାଇଁ, ସେଇ ମେଲ୍ ଆଇଡିରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିଯିବ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଯୋଉ ଫଟୋ କପି ଅଫ୍ ମାର୍କସିଟ୍ ସେଟା ଡାଉନଲୋଡ କରିପାରିବେ। ଆଉ ମୁଁ ଆପଣଙ୍କୁ ସେ ନୋଟିଫିକେସନଟା ବି ଦେଇଦେବି, ମୋତେ ହ୍ୱାଟ୍ସଆପରେ ଆପଣ କଣ୍ଟାକ୍ଟ କଲେ, ଯୋଉଥିରେ ଲେଖା ହେଇଛି ପୁରା ଡିଟେଲ ଯେ ଆପଣ କେମିତି ନିଜର ମାର୍କସିଟ୍ କି ଡାଉନଲୋଡ କରିବେ। ଆପଣଙ୍କ ମେଲ୍ ଆଇଡିରେ, ସିମ୍ପଲ ମେଲ୍ ଆଇଡିରେ ଫଟୋ କପି ଅଫ୍ ମାର୍କସିଟ୍ ଥିବ, ଆସିବ ଗୋଟେ ମେଲଟା ଆପଣଙ୍କୁ ଆସିବ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଯୋଉ ଡାଉନଲୋଡ କରିପାରିବେ ଆପଣଙ୍କର ଫଟୋ କପି। ତ ଏଇଭଳି ଭାବରେ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସାଇଡରେ ଥିବା ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯୋଉ ଭିଡ଼ିଓ ଅପଲୋଡ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।